ତ ନାଗସାପ କେନ୍ ଜାଗା ନ?
ପହେଲା ଦେଖିଥିଲେ ଏଇ ଜାଗା ନ ଦେଖିଥିଲେ, ବେଲବନ୍ଧ ତଲେ ଥିଲା।
ପ୍ରଭୁ ଭୋଳାନାଥ ଏମିତି ସ୍ଥାନରେ ଉଭା ହେଇ ରହସ୍ୟ ସୃଷ୍ଟି କରିଛନ୍ତି। ସ୍ଥାନ ହେଉଛି ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୁର୍ଲୁବାହାଲ। ସାତଟି ବେଲଗଛରୁ ଅନବରତ ନିର୍ଗତ ହେଉଛି ଜଳ, ଉପରୁ ପଡ଼ୁଛି ଝିପିଝିପି ବର୍ଷା ଭଳି, ଦେଖି ଲୋକେ ଆଶ୍ଚର୍ଯ୍ୟ। ପାହାଡ଼ ପୁରା ଶୁଖିଲା ଥିଲା, ଏବେ ଝରଣା ବହୁଛି, ଏହା ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ। ଅନବରତ ଚାଲିଛି ଭଜନ କୀର୍ତ୍ତନ। ଆପଣ ଯଦି ଏହାକୁ ବିଶ୍ୱାସ କରନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମ ଚମତ୍କାର ହେଉଛି ସାତଟି ବେଲଗଛ ଅଛି, ସାତଟି ବେଲଗଛରୁ ପାଣି ଝରିବା। ଦ୍ୱିତୀୟ ଚମତ୍କାର ହେଉଛି ସୁନାର ହାର ପିନ୍ଧି ଭୋଳାନାଥ ପ୍ରକଟ ହେବା। ତୃତୀୟ ଚମତ୍କାର ହେଉଛି ଶୁଖା ଥିବା ପାହାଡ଼ରୁ ଝରଣା ପାଣି ବହିବା। ଚତୁର୍ଥ ଚମତ୍କାର ଯାହାକି ଲୋକମାନେ ଦେଖିଛନ୍ତି ଯେ ବେଳେବେଳେ ନାଗ ମହାରାଜ ପ୍ରକଟ ହେବା, ନାଗ ସାପ ମଧ୍ୟ ଶିବଲିଙ୍ଗ ଚାରିପାଖରେ ଘୁରି ବୁଲୁଥିବା ଲୋକ ଦେଖନ୍ତି।